ସମଲେଇ, ମୁଇଁ ସ୍ମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଫ୍ରେଣ୍ଡ, ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଇହାଦେ ବାଜିଗଲାନ 10:30 ଆଉ ମୁଇଁ ଟିଫିନ୍ ପତର ସରିଲା, ଆଉ କାଣା କହୁଛନ୍ କି ଭାତ ତ ହେବା ନାଇଁ ହେବାର୍ ତାହେଲେ ଦାଏଲ୍ ହେଇଗଲାନ। ଆଉ ନା ଆଜି ଅଣ୍ଡା ଟିକେ ସିଝେଇ ଦେଇଛେଁ, ତାର୍ ବାପା ଅଣ୍ଡା ଆଣିଥିଲେ ତ ତାକର୍ ଲାଗି ଅଣ୍ଡା ତରକାରୀ କରିଦେମି, ଆଉ ମୋର୍ ଲାଗି ଦେଖ୍ମି କାଣା ଟିକେ କର୍ମି। ତ ଆଜି ମୋତେ ଯିବାର ଅଛି ବାବୁର ସ୍କୁଲ ଆଉ ଫ୍ୟାନ୍ସି ଷ୍ଟୋର୍ ବି ଟିକେ ଯିବାର ଅଛି। ବାବୁ କହିଛେ ମୋତେ ଆଜି ତୁମେ ଆନି ଆଇବ ବୋଲି। ସେ ବହୁତ ଦିନ ହେଲାନ କହୁଛେ, ମମି ତୁମେ ସ୍କୁଲକେ ଆନି ନେଇ ଯାଉଛ, ଆନି ନେଇ ଯାଉଛ ବୋଲି। ତ କାମର ଲାଗି ଯାଇ ନି ପାରୁଛେ। ତ ଭାବିଲି ଆଜି ନିକେ ଫ୍ୟାନ୍ସି ଷ୍ଟୋର୍ ବି ଯିବାର ଅଛେ। ତ ସନ୍ଧ୍ୟାରେ ତ ବହୁତ ଥଣ୍ଡା ଲାଗୁଛେ, ବାହାରକେ ବାହାରି ନି ହେବାର୍। ଆଉ ବାବୁର ଟାସ୍କ ମାନେ ବି ଦଉଛନ୍, ତ ସନ୍ଧ୍ୟାରେ ପଢ଼ାପଢ଼ି କଲେ ବିଲକୁଲ ବାହାରକେ ବାହାରି ନି ହେବାର୍। ତ ନିକେ ଇହାଦେ ଭାବୁଛେ ପଲେଇ ଯିମି ଫ୍ୟାନ୍ସି ଷ୍ଟୋର୍ ଟିକେ। କିଛି ନି ବେଶୀ କିଛି ଘିନବାର୍ ନାଇନ, ଗୁଟେ ଯୁଡ଼େ ସାମାନ ହେନ୍ତା ଆନବାର୍ ଅଛେ। ତ ଟିକଲି ଟୁକଲା ଟିକେ ଆନମି। ତ ଚାଲୁନ୍, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ମୁଇଁ ଯାଏସି ରନ୍ଧା ବଢ଼ା କରିଦେସି, କପଡ଼ା ଟିକେ ଚଉତି ଦେସି ଅଛେ, ଆଉ ତାପରେ ଯିମା ଆଉ ଦେଖାମି ଆପଣମାନଙ୍କୁ ଆଜି କାଣା କାଣା କରୁଛେ। ଭିଡ଼ିଓକେ କଣ୍ଟିନ୍ୟୁ ଆପଣମାନେ ଦେଖୁଥାଉନ୍, ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନେଇ ପାସରିବେ। ତ ଚାଲୁ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଏଇଟା ମୁଇଁ ଅଣ୍ଡା ତରକାରୀ କରବାର୍ ଲାଗି ନିକେ ପିଆଜ ଯୁଡ଼େ କାଟି ଦଉଛେ, ଆଉ ତାର୍ ସାଙ୍ଗେ କଞ୍ଚା ମିର୍ଚା ଯୁଡ଼େ ଆଉ ଛୋଟ ଛୋଟ ସାଇଜ୍ର ଟମାଟର ଯୁଡ଼େ। ବଡ଼ ସାଇଜ୍ର ହେଲେ ଗୋଟେ ଦେଇଥିତି, ହେଲେ ଛୋଟ ଛୋଟ ସାଇଜ୍ର ଥିଲା ତ ଯୁଡ଼େ ଦେଇ ଦଉଛେ। ଆଉ ଅଣ୍ଡା ଟିକେ ଅଧିକା କରି କରିଦେଇଛେଁ, ରାତିରେ ବି ତାର୍ ବାପା କହିଲେ ରାତିରେ ବି ମୁଇଁ ଖାଇଦେମି, ଆଉ ଅଣ୍ଡା ତରକାରୀ ଟିକେ କରିଦେଇଥ ଅଧିକା ବୋଲି, ତ ଛଅଟା ଅଣ୍ଡାକେ କରିଦେଇଛେଁ। ଦେଖୁନ୍, ଏଟା ଅଣ୍ଡାକେ ଇଆଡ଼େ ମୁଇଁ ସିଝେଇ ଦେଇଛେଁ, ଆଉ ଇଆଡ଼େ ଭାତ ବି ଇଟା ଗାଲି ଦେଇଥିଲି। ଆଉ ଏବେ ନିକେ ଭାତଟା ଜଲ୍ଦି ଥଣ୍ଡା ହେଇଯାଉଛେ, ଥଣ୍ଡା ଦିନ ତ ଭଲ୍ ନି ଲାଗେ। ତ ସେଥିର୍ଲାଗି ନିକେ ଯେନ୍ ଥିର୍ ଆଗ ଫିକି ଦଉଥିଲି ନିକେ, ସେ ଥିର୍ ଗଞ୍ଜରେ ଏକା ଏନ୍ତା ଭାତ୍କେ ଲଦି ଦେଇଥିସି। ତ ନିକେ ଭାତ ପୁରା ବଢ଼ିଆ 1-2 ବଜେ ତକ୍ ବି ଗରମ ଥିସି। ଆଉ ତାର୍ ବାପା ତ ନିକେ ମିଲ୍ ବନ୍ଦ କରି କରି ଆଏଲା ବେଲେ ଏନ୍ତା 2-2:30 ବାଜି ଯାଏସି, ତ ଥଣ୍ଡା ଭାତ ଭଲ୍ ନି ଲାଗେ। ତ ନିକେ ଯଦି ଏନ୍ତା ରଖିଦେଇଥିସି ନିକେ ତ ବଢ଼ିଆ ଗରମ ଥିସି 2 ବଜେ ତକ୍ ବି। ଆଉ କାଣା କହେସନ୍ କି ଇଟା ଅଣ୍ଡା ବି ଦେଖୁନ୍ ଇଆଡ଼େ ମୋର୍ ଭଜା ହେଇଗଲାନ। ଆଉ ତାପରେ ନିକେ ଆଜି ମୁଁ ମସଲା ନି ବାଟିନ, ଖାଲି ଅଦା ଲେସୁନ୍ ଟିକେ ବାଟିଛେଁ, ଆଉ ପିଆଜ କାଟି କରି ଏକା ଛୋଟ ଛୋଟ କୁଟକୁଟି କରି କାଟି ଦେଇଛେଁ, ସେଟା ଦେଇକରି ଏକା ତରକାରୀ କରିଦେମିନ। ଆଉ ଏଟା ତରକାରୀ କରି ସାରିଲା ପରେ ମୁଇଁ ଫେର୍ ରେଡ଼ି ହେମି। ତ ଦେଖୁନ୍, ଇନ ଅଣ୍ଡା ଭାଜି କରି ରଖିଦେଲି, ତାପରେ ତେଲ୍ ଦେଲି କଢ଼େଇରେ, ତାପରେ ଏଇଟା ସୋରଷୋ ଟିକେ ଦଉଛେଁ, ଆଉ ସୋରଷୋ ଫୁଟଲା ପରେ ତାପରେ ପିଆଜ ପକାମି। ଆଉ ଅଣ୍ଡା ତରକାରୀ ତ ମୁଇଁ ନେଇ ଖାଏଁ, ତା ମୋର୍ ଲାଗି ବଡ଼ି ଟିକେ, ତାମାନେ ବଡ଼ି ଖଟା ଟିକେ କର୍ମି। ତ ଆଉ ବଡ଼ି ଖଟାରଟା ନେଇ ଦେଖାଲିନ, ଜଲ୍ଦି ଏଇଟା କରି ସାରିଲା ପରେ ମୁଇଁ ଆକ୍ଚୁଆଲି ନା ମୁଇଁ ମାର୍କେଟରୁ ଆଇଲା ପରେ ବଡ଼ି ଖଟା କରିଥିଲି, ତ ଆଉ ନେଇ ସୁଟିଂ କଲିନ। ବାବୁକେ ଫେର୍ ଖୁଆଲି, ତାପରେ ସେ ଶୁଇଲା, ତାପରେ ଯାଇକରି ମୁଇଁ ବଡ଼ି ଖଟା କଲି, ତ ଆଉ ନେଇ କରିନ ଭିଡ଼ିଓ। ତ ଦେଖୁନ୍, ଏଇଟା ଅଣ୍ଡା ତରକାରୀ ବି ବନଉଛେ। ଇନ ପିଆଜ ଦେଇଦେଲିନ, ପିଆଜ ପୁରା ଭଲସେ ଭାଜି ହେଇଯିବା। ପିଆଜ ଲାଲ ନି ହେଲେ ନିକେ ଭଲ୍ ନି ହୁଏ। ତ ପିଆଜ ଭାଜି ହେଲା ପରେ ଏଇଟା ପିଆଜ ଜଲ୍ଦି ଭାଜି ହେଇଯିବା ବୋଲି ଏଥିରେ ନୁନ୍ ଟିକେ ଦେଇ ଦଉଛେ। ନୁନ୍ ଦେଇଦେଲେ ନିକେ ଜଲ୍ଦି ସେ ପିଆଜ ଲାଲ ହେଇଯାଏସି, ବଢ଼ିଆ ଭଜା ହେଇଯାଏସି। ତ ତାପରେ ଏଥିରେ ମୁଇଁ ଅଦା ଲେସୁନ୍ ପେଷ୍ଟ ଏଇଟା 2 ଚାମଚ ଦେଇ ଦଉଛେ। ଅଦା ଲେସୁନ୍ ପେଷ୍ଟ ଟିକେ ମୁଇଁ ଅଧିକା ବାଟି ଦେଇଛେଁ, କେନ୍ ତରକାରୀ ପତର କରବାର୍ ଥିଲେ ନା ମସଲା ନି ଥିଲେ ବି ଅଦା ଲେସୁନ୍ ପେଷ୍ଟ ଟିକେ ଯଦି ରଖିଦେଇଥିଲେ ଭଲ୍ ହେସି ମସଲାଟା, ତାର୍ ମାନେ ଏଇଟା ତରକାରୀ ପତର ସୁବିଧା ହେସି କରବାର୍ ଲାଗି। ପିଆଜ ଯୁଡ଼େ କାଟଲ ବେଲେ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇକରି ତରକାରୀ ଫଟ୍ ସେ କରି ହେଇଯାଏସି। ତ ସେଥିର୍ଲାଗି ଅଧିକା ଟିକେ ବାଟି ଦେଇଛେଁ। ଅଦା ଲେସୁନ୍ ପେଷ୍ଟ ଦେଇ ସାରିଲା ପରେ ଧନିଆ ଜିରା ପାଉଡ଼ର ଆଉ ହଳଦୀ ଦେଇଦେଲି। ଆଉ ଏଇଟା ଦେଖୁନ୍, କାଶ୍ମୀରୀ ରେଡ଼୍ ଚିଲି ଯେନ୍ଟା କଲର୍ ମିର୍ଚା, ସେଟା ବି ଟିକେ ଦେଇଦେଲି।
ଆଉ ନେଇ ପୁଡ଼ବା ବୋଲି ନିକେ ପାଏନ୍ ଟିକେ ବି ଦେଇ ଦେଇଥିଲି। ଗୁଣ୍ଡ ମସଲା ଦେଲେ ନା ଟିକେ ପୁଡ଼ି ଯାଏସି, ତ ଭଲ୍ ନି ହୁଏ। ପାଏନ୍ ଟିକେ ଦେଇଦେଲି। ତ ଏଇଟା ଭଲସେ ଭାଜିଦେମି ମସଲାକେ। ତ ଦେଖୁନ୍, ମସଲା ବି ବହୁତ ବଢ଼ିଆ ସେ ଭଜା ହେଇଗଲାନ। ଆଉ ମସଲା ଭଲସେ ଭଜା ନି ହେଇଥିଲେ ନିକେ ତାମାନେ ଭଲ୍ ନି ହୁଏ, ତାର୍ ଟେଷ୍ଟ ଭଲ୍ ନି ଆସେ, ଆଉ ଟିକେ କଞ୍ଚା କଞ୍ଚା ସେଣ୍ଟ ଆଏସି। ତ ଦେଖୁନ୍, ମସଲା ପୁରା ଛାଡ଼ି ଯାଉଛେ କଢ଼େଇରୁ, ତାମାନେ ଯେନ୍ କଢ଼େଇରେ ଲାଗୁଥିଲା ନିକେ, ଆଉ ଏବେ ନେଇ ଲାଗ୍ବାର୍ ନ, ତାମାନେ ବହୁତ ଭଲସେ ଭାଜି ହେଇଯାଇଛେ। ଏଟାକେ ଆର୍ ଟିକେ ବାକି ଏନ୍ତା ଭାଜି ଦେମି ତାର୍ ପୁରା ଯେନ୍ତା ଯେ କଢ଼େଇରୁ ପୁରା ଛାଡ଼ି ଆଏବା। ଆଉ କେନ୍ତା ମସ୍ତ ଲାଲ୍ ବି ହେଇଛେ ଦେଖୁନ୍। ତ ଏନ୍ତା ଆଗ ତ ମୁଇଁ ନେଇ ଜାନୁଥି ମସଲା ଭଜାଟା, ତାମାନେ ମୋର୍ କଞ୍ଚା ରହିଯାଉଥିଲା। ମୁଇଁ ଯେତେବେଲେ ନୂଆ ନୂଆ ଏ ମସଲା କଷା ତରକାରୀ ମାନେ ଆମର୍ କାହିଁକି ଇନକେ ବିହା ହେଇ ଆଇଲା ପରେ ଯାଇକରି ଭଲ୍ କରି ରାନ୍ଧବାରଟା ଶିଖିଛେଁ। ଆଗ ନେଇ ଜାନୁଥି ଏତେ ଭଲସେ ରାନ୍ଧି। ଆଉ ଆଗ ନେଇ ଜାନୁଥି କାଣା, ଭଲସେ ଏନ୍ତା ରାନ୍ଧୁ ଏକା ନେଇଥାଇ, ତ ନେଇ ଜାନୁଥାଇ। ତ ଏନ ନିକେ ଇନକେ ଆଇଲାକେ ଏକା ଇ ମସଲା ତରକାରୀ ମାନେ ବହୁତ, ଆମର୍ ଘରେ ମସଲା ତରକାରୀ ବହୁତ ଖାଏସନ୍। ତ ମସଲା କଷଲା ବେଲେ ମୋର୍ କଞ୍ଚା ହେଇ ରହିଯାଉଥିଲା। ତ ଏବେ ବହୁତ ବଢ଼ିଆ ସେ ଜାନଲିନ ମସଲା କଷି, ତାର୍ ମାନେ ପୁରା ଭଲସେ କଷି ହେଇ ସାରିଲା ପରେ ଅଣ୍ଡାକେ ଦେଇଦେଲି। ତ ସେଥିରେ ପାଏନ୍ ବି ଦେଇ ଦେଇଛେଁ ଅଣ୍ଡା ତରକାରୀରେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ କସ୍ତୁରୀ ମେଥି। ଏଟାକେ ନିକେ କଞ୍ଚା ଦେଲେ ଟିକେ ଭଲ୍ ନାଇଁ, ମତେ ହେନ୍ତା ଲାଗ୍ସି, ତାର୍ ସ୍ମେଲଟା ଭଲ୍ ନାଇଁ ଲାଗେ ବାକିର୍। ତ ଏଟାକେ ନିକେ ମୁଇଁ ଟିକେ ଭାଜି ଦଉଛେଁ। ଟିକେ ଭାଜି ସାରିଲା ପରେ ଦେଲେ ନିକେ ତାର୍ ଭାଜଲା ବେଲେ ଏକା ବହୁତ ବଢ଼ିଆ ସେଣ୍ଟ ଆଏସି ଏଥିର, ତ ଭଲ୍ ଲାଗ୍ସି। କସ୍ତୁରୀ ମେଥିର ବାସ୍ନା ବଢ଼ିଆ ଆଏସି। ଭାଜି ଦେଇକରି କେନ୍ସି ବି ତରକାରୀ ପତର୍ ହଉ କି ଯେନେ ବି ପକାଲେ ଟିକେ ଟ୍ରାଏଲ୍ କରବେ ଘେ। ମୁଇଁ ତ ଏନ୍ତା କରସି, ଆପଣମାନେ ବି ଘେ ଯଦି ନାଇଁ କରବାର୍ ତ ଘେ ଟ୍ରାଏଲ୍ କରବେ। ଏନ୍ତା କସ୍ତୁରୀ ମେଥିକେ ଭାଜି କରି ଦେବାରଟା, ବେଶୀ ନି, ଟିକେ ହାଲକାରେ ଭାଜି ଦେଲେ ତାର୍ ମାନେ ବଢ଼ିଆ ବାସ୍ନା ଆଏସି। ତ ସେଟା ଭାଜିଦେଲି ଆଉ ଅଣ୍ଡା ତରକାରୀରେ ବି ପକେଇଦେଲି। ତ ତରକାରୀରେ ଟିକେ ପାଏନ୍ ଅଣ୍ଟିଗଲେ ମୋର୍ ଅଣ୍ଡା ତରକାରୀ ରେଡ଼ି ହେଇଯିବା। ତାପରେ ମୁଇଁ ରେଡ଼ି ହେମି। ଦେଖୁନ୍, ଇଆଡ଼େ ମୁଇଁ ଇଟାକେ ଇଆଡ଼େ ବସେଇଦେଲି। ଆଉ ଥଣ୍ଡା ବି ହେଇସି ଯେ ନିକେ ଖାଁସି ବି ହଉଛେ, ଭଏସ୍ ଓଭର୍ ଦେଲା ବେଲେ ବି ତଣ୍ଟି ଖର ଖର ହଉଛେ। ତ ଏଟା ଦେଖୁନ୍, ମୋର୍ ଅଣ୍ଡା ତରକାରୀ ପୁରା ଗ୍ରେଭି ବାଲା ହେଇଛେ। ଆଉ ତାପରେ ଏଇଟା ମୁଇଁ ରେଡ଼ି ହେବାର୍ ଲାଗି ପଲେଇ ଆଇଲି। ଆଉ ନିକେ ମୁଇଁ ରାନ୍ଧୁଛେଁ, ହେଲେ ମୋର୍ ଧ୍ୟାନ୍ ନି ନିକେ କେତେ ଟାଇମ୍ ହେଲାନ ବୋଲି ମୁଇଁ ଟାଇମ୍ ନି ଦେଖି। 11:35 ହେଇଯାଇଥିଲାନ। ତ ମୁଇଁ ଆଉ ଶାଢ଼ୀ ନି ପିନ୍ଧଲିନ, ଶାଢ଼ୀ ପିନ୍ଧଲେ ବହୁତ ଲେଟ୍ ହେଇଯାଇଥିତା। ତ ନିକେ ଡ୍ରେସ୍କେ ପିନ୍ଧିଦେଲି। ତାର୍ ବାପା ମତେ ଫୋନ୍ କଲେ, ବାହାରିଲ କି ନେଇ, ଯିବ ପରେ ସ୍କୁଲ ବୋଇଲେ। ତାପରେ ମୁଇଁ ଫୋନ୍କେ ଦେଖୁଛେଁ ଯେ 11:30 ହେଇଯାଇଛେ। ତ ଜଲ୍ଦି ଜଲ୍ଦି ମୁଇଁ ବାହାରୁଛେଁ ବୋଇଲି, ଆଉ ସେ ଫେର୍ ରିସ୍ମି ହେସନ୍, ଜଲ୍ଦି ନି ବାହାରୁଛ ବୋଲି। ତ କାଁ କରବ, କାମ୍ ଥିଲେ ତ ହେଇଯାଏସି ଟାଇମ୍। ତ ଏଇଟା ମୁଇଁ ଡ୍ରେସ୍ ପିନ୍ଧିଦେଲି ଆଉ ଜଲ୍ଦି ରେଡ଼ି ହେଇକରି ପଲାମି ତଲକେ, ସେ ଅଟକିଛନ୍ ସିଆଡ଼େ। ତ ଏଇଟା ମୁଇଁ କାଣା ଗୁଟେ ଖୁଜୁଥିଲି, ନାଇଁ ପାଇଲି ଯେ ସାଦା କୁରି କୁରା ହେଇଦେଇକରି ପଲଉଛେଁ। ଆଉ ଦେଖ୍ମି, ଯଦି ବାହାରେ ଭିଡ଼ିଓ ବନେଇ ହେବା ତ ବନାମି, ନାଇଁ ତ ନାଇଁ। କି ବାବୁକେ ପଛଆଡ଼େ ଧରିକରି ଭିଡ଼ିଓ ବନାଲା ବେଲେ ବହୁତ ମୁସ୍କିଲ୍ ହେସି। ଆର୍ ମୁଇଁ ଗଲେ ଏକା ନିକେ ସେ ପଛଆଡ଼େ ବସ୍ମି ବଲସି ପାଇ ହେଇକରି। ଏଇଟା ଗୁଟେ ତାର୍ ଅଭ୍ୟାସଟେ, ମତେ ପୁରା ହଇରାଣ କରିଦେସି। ଯେନ୍ସି ନିକେ ଯିବ ବେଲେ ବି ପାଇ ହେଇକରି ବସ୍ବା ପଛଆଡ଼େ। ଆଉ ତାର୍ ବାପା ସାଙ୍ଗେ ଯଦି ଏକ୍ଲା ଯିବା ନିକେ, ଆଗାଡ଼େ ବସିକରି କେଡ଼େ ସୁନ୍ଦର ଯେତେ ଦୂରକେ ବି ପଲେଇ ଯିବା। ଆଉ ମୁଇଁ ଗଲେ ଏକା ନିକେ ମତେ ହଇରାଣ କରସି, ମମି ନ ବସ୍ମି ପଛଆଡ଼େ ବୋଲିକରି। ତ ଦେଖୁନ୍, ମୁଇଁ ଇଆଡ଼େ ରେଡ଼ି ବି ହେଇଗଲି, ତାପରେ ମୁଇଁ ବାହାରିମି। ଇହାଦେ ମୁଇଁ ରେଡ଼ି ହେଇଗଲି, ତାପରେ ଯାଏସି ବାବୁକେ ଆନି। ଆଉ ଲେଟ୍ ହେଇଗଲାନ, 11:45 ହେଇଗଲାନ। 11:45ରେ ବାବୁର ଛୁଟି ହେସି, ତ ଶାଢ଼ୀ ପିନ୍ଧଲେ ନା ଆଉ ଲେଟ୍ ହେଇଯିବା ବୋଲି ଡ୍ରେସ୍ ପିନ୍ଧିଦେଲି। ତ ଚାଲୁନ୍ ଯିମା, ଯଦି ହେବା ତ ସେନ ଭିଡ଼ିଓ କର୍ମି, ନହେଲେ ଫେର୍ ଘରକେ ଆଇଲେ କର୍ମି, ଦେଖମା। ତ ଚାଲୁନ୍ ପହେଲା ଯାଏ। ତ ଇହାଦେ 12 ବାଜିଲାନ, ଆଉ ଘରକେ ମୁଇଁ ଜଷ୍ଟ ଆଇଲି। ଆଉ ବାହାରେ ନା କିଛି ଭିଡ଼ିଓ ବି ସୁଟିଂ ନାଇଁ କରି ହେଲା, ଆଉ ଭିଡ଼ ବି ବହୁତ ଥିଲେ ରାସ୍ତାରେ, ଆଉ ବାବୁକେ ଧରିଥିଲି ତ ସେଥିର୍ଲାଗି। ଆଉ ସ୍କୁଲ ଗନୁ, ଜଷ୍ଟ ତାକେ ସ୍କୁଲ ଗନୁ, ସେ ଆଇଲା, ଫେର୍ ପଲାନୁ ଇନକେ ମାର୍କେଟକେ। ଆଉ ମୁଇଁ ଦେଖୁନ୍ ଏଇଟା ଟିକଲି ଦୁଇ ପୁଡ଼ିଆ ଆନଲି ଆଉ ଲିପ୍ ବାମ୍ଟେ। ଥଣ୍ଡା ଦିନ ହେଲା ତ ଚଣ ମାନେ ଫାଟୁଛେ, ସେଥିର୍ଲାଗି। ଆଉ ମାର୍କେଟରେ ଏଇଟା ପାଇଲି ମୁଇଁ କଖାରୁ ମିଠା, ତ ସେଟା ଆନଲି। ତ ଏତ୍କି। ଆଉ ଆଜି ବେଶୀ କିଛି ମାର୍କେଟିଂ ବି କରବାର୍ ନାଇଁ ଥି, ବାକି ଏ ଟିକଲି ଦୁଇ ପୁଡ଼ିଆ ଆନବାର୍ ଲାଗି ତାର୍ ବାପାକେ କହିଲି, ଆଇନଦେବ ଟିକଲି ଦୁଇ ପୁଡ଼ିଆ, ବାବୁକେ ଆନିଗଲା ବେଲେ ଆଇଲା ବେଲେ ଫିରଲା ବେଲେ ଆନିଦେବ ବୋଇଲି ଯେ, ସେ ମୁଇଁ ନେଇ ପାରେ ହେଟା, ମାନେ ମୋର୍ ଦ୍ୱାରା ନି ହୁଏ, ତୁମେ ଚାଲ ବୋଇଲେ। ମାନେ ଟିକଲି ଦୁଇ ପୁଡ଼ିଆ ବି ନିଜେ ଆନି ନି ଦିଅନ୍ ସେ, ମୁଇଁ ନେଇ ଜାନେ ହେନ୍ତାଟା ମାନେ ବୋଲସନ୍। ତ ସେଥିର୍ଲାଗି ଗଲି। ତ ଚାଲୁନ୍, ବାବୁ ଯାଇଛେ ତାର୍ ବାପା ସାଙ୍ଗେ ଫେର୍ ଘେ ଦୁକାନ, ସେ କାଣା ଘିନବା ପରେ ମତେ ଘରେ ଛାଡ଼ିଦେଲେ ଆର୍ ଯାଇଛନ୍ ଦୁକାନ। ତ ଆସୁନ୍ ଦେଖମା ଆଉ ଆଗକେ କାଣା ହଉଛି ଯେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍। ତ ଏଇଟା ବାବୁ ଆଏଲା ସ୍କୁଲରୁ, ସ୍କୁଲରୁ କହୁଛେଁ, ଦୁକାନୁ ଆଏଲା, ଆଉ ଲଲିପପ୍ ଯୁଡ଼େ ଆନି କରି ଆଇଛେ। ଆଉ ତ ଡ୍ରେସ୍ ଚେଞ୍ଜ କରିଦେମି ଆ ବଏଲା କେ ନାଇଁ, ଟିକେ ପରେ କର୍ମି ବଏଲା। ତ ସେ ଲଲିପପ୍ ଖାଉଛେ, ଆଉ ସିଆଡ଼େ ତାର୍ ବାପା ଆର୍ ମୁଇଁ ସେ କଖାରୁ ମିଠା ଯେନ୍ ଆନିଥିଲୁ ସେଟାକେ ଖାଉଛୁଁ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରି କରି ବତାବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ଲାଇକ୍ ଟେ କରିଦେବେ, ଆଉ ଚ୍ୟାନେଲ୍ରେ କିଏ ବି ନୂଆ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓରେ ଯଦି ଭଲ୍ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଇହାଦେ ସଫାସୁତର ଦେଖୁନ୍, ସବୁ ସଫା କଲି। ଆଜି ଅଣ୍ଡା ତରକାରୀ କରିଥିଲି, ସେଥିର୍ଲାଗି ମତେ ନିକେ ଭଲ୍ ନାଇଁ ଲାଗେ, ଛିଆଁ ଛିଆଁ ସେ ଲଟକା ଲଟକା ଲାଗୁଥିସି, ଆଇଁସିଆ ଆଇଁସିଆ। ତ ସବୁ ଗ୍ୟାସ୍ ଗୁସା ସବୁ ସଫା କରିଦେଲି। ଏଇଟା ସରଫ ପାଏନ୍ କଲି। ଆଉ ଯାଏସି 5 ବାଜଲାନ, ଚାହା ଟିକେ ବସାସି। ବାବୁ ବି ଉଠଲାନ, ସେ ଯାଇଛି ମା ନିକେ ତଲକେ, ସେ ମିଟୁକେ ବିସ୍କୁଟ ଦେବାର୍ ଲାଗି। ତ ଯାଏସି ଚାହା ଟିକେ ବନାସି, ତାପରେ ଯିମି ତାକେ ଆନମି ଆଉ ତାକେ ବି ବିସ୍କୁଟ ଫିସ୍କୁଟ ଖୁଆମି। ଡବା ସାଙ୍ଗେ ଖାଇ ପାରବୁ କେଁ ସବୁ? ସବୁ ଖାଇବୁ? ହେଁ? ବିସ୍କୁଟ ଡବା ଧରଲା ଆର୍ ବସିଛି। ହେଲା।
କେନ୍ ଉପରୁ ଧରିକି ଯାଇଛେ କେନ୍?
ହେ ନ ମା ଗୋଟେ।
ଖାଇବୁ ବିସ୍କୁଟ?
ଓ ହଁ, ହଁ। ହଁ, ଖାଇନି ଭଲ୍ କରି। ଚା ଆନି ଦଉଛେଁ, ପିଇବୁ ବାପା ସାଙ୍ଗେ।
ଯା ପାନି ପିଇବୁ ଯା, ମାମା ଦଉଛେ।
ଯା ପାନି ପିଇଦେବୁ ଯା।
ହେଁ?
ରେଡ୍ ବଲ୍ ଛାଡ଼ିଦେଲା ମିଲରେ।
ଥାଉ।
ପଛେ ଆନବୁ ଯେ।
ଚିଚି ହେଇଯାଇଥିଲା, ନାଲିରେ ପଡ଼ି ଯାଇଥିଲା। ଫେର୍ ଲାଲ।
କେନ?
ପାନି।
ଯା ପାନି ପିଇଦେବୁ ଯା।
ମୁଇଁ ଇନ ବଇଛେଁ ଯେ।
ପାନି ଟିକେ ପିଇଦେ।
ହଁ।
ପଡ଼ିଯିବା।
କାଣା?